ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ସାଙ୍ଗମାନେ, ମୁଁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରୁଛି ବିଲରୁ। ତ ସାଙ୍ଗମାନେ, ମୁଁ ଆସିଥିଲି ଆଜି ଆମର ନାଞ୍ଜିଆରେ ଦିଆହେଉଛି ଓଟାର, ତ ସେଥିଯୋଗୁଁ ମୁଁ ଆସିଥିଲି ବିଲକୁ। ତ ମୁଁ ଭାବିଲି ଆମର ତଳା ଏଇଟା ବି ମୁଁ ଆପଣଙ୍କୁ ଦେଖାଇ ଦେଇଯିବି। ଆମର ତଳା କିଆରେ ସାର ମରା ସରିଲାଣି, ତ ମୁଁ ଭାବିଲି ଆପଣଙ୍କୁ ଦେଖାଇ ଦେଇଯିବି ଆସି। ତ ସେମାନେ ମୁଁ ଦେଖାଉଛି ସାର ମରା ସରିଲା ପରେ କିନ୍ତୁ ପୁରା କଳା ଦେଖାହେଉଛି ତଳା କିଆରି। ସେମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ସାର ମରା ହେଲା। ତ ତା ମାନେ ଆଜି ସାର ମରା ହେଲା, କାଲି ସାର ମରା ହେଲା। ପହରଦିନ ଆମର ଏ ଯେଉଁ ତଳ କିଆରି ମୁଁ ଦେଖାଉଥିଲି ଆପଣମାନଙ୍କୁ, ଯେଉଁଠି ଫାଙ୍କା ଥିଲା ଆମର ତଳ କିଆରି, ଅଳ୍ପ ତଳା ପଡ଼ିଥିଲା, ଯେଉଁଠି ସେ ପାଣି ବୁହେ, ତ ସେଠି ସେ ତଳା ନଷ୍ଟ ହେଇଗଲା, ଅଳ୍ପ କିଛି ହେଲା। ତ ଫେର ଅନ୍ୟ ଜାଗାରେ 3 କିଲୋ ତଳା ଫେର ପଡ଼ିଲା। ତ ମୁଁ ଯେଉଁଦିନ ଆଣିଥିଲି 3 କିଲୋ ତଳା ପକାଇବା ପାଇଁ, ମୁଁ ଭାବିଥିଲି ଆପଣଙ୍କୁ ଦେଖେଇବି। କ'ଣ ହେଲା ନା, ଘରେ କାମ ପଡ଼ିଗଲା, ଏଠି ଆସିଲା ବେଳେ ବର୍ଷା ହେଲା, ତ ଦୁନିଆ ହେଲା, ମୁଁ ରଖିଦେଇ ଆସିଲି ଫୋନ୍ଟାକୁ, ଆଣିଲିନି। ତ ତଳା ପକେଇ ଦେଇ ଗଲୁ। ତ ସେମାନେ ଚାଲନ୍ତୁ, ମୁଁ ଦେଖୁଛି ଆମର ଯେଉଁ ତଳା ପଡ଼ିଛି। ତ ଇଏ ବାହାରି ପଡ଼ିଲାଣି, ମୁନ ସବୁ ବାହାରି ପଡ଼ିଲାଣି। 3 ଦିନ ହେଲାଣି ନା, 3 ଦିନ ହେଲାଣି ମୁନ ବାହାରି ପଡ଼ିଲାଣି। ତ ସେମାନେ ଚାଲନ୍ତୁ, ମୁଁ ଦେଖୁଛି। ତ ସେମାନେ ଦେଖିପାରୁଥିବେ, ଏଇଟା ହେଉଛି ତଳା, ଏଇଟା ହେଉଛି ତଳ କ୍ଷେରି। ତ ସେମାନେ ଯେଉଁ ତଳ କିଆରି ଖଇଞ୍ଚିଆ ହେଲା ବୋଲି, ମାନେ ବେଶୀ ଯେତିକି ପକେଇଥିଲୁ ଏଥିରେ 2 କିଲେ, ଏ କିଲେ ବି ଧାନ ଠିକ୍ରେ ଉଠିନି। ତ ଏଇଟା ଖଇଞ୍ଚିଆ ହେଲା ବୋଲି ତା ସେପଟଟା କାଟି ଦେଇ, ଭିତରେ କାଟି ଦେଇକି ତା ସେପଟଟା ତଳା ପକେଇଲୁ। ତ ସେମାନେ ସେପଟଟା ମୁଁ ଦେଖୁଛି। ସେମାନେ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସବୁ ଗଛର କାହାଳି ବାହାରି ପଡ଼ିଛି। ତ ସାଙ୍ଗମାନେ, ସେ ଯେଉଁ କାହାଳି ଅଛି, ସବୁ ବିଲରେ ସବୁ ପାଣି ହେଇନି, ତ ସେଇ ମାନେ ସେପଟ ବିଲରେ ବି ସେମିତି ହେଇଥିଲା, କିନ୍ତୁ ସେପଟରେ କମ୍ ତଳା ପଡ଼ିଥିଲା, ତ ସେ ତଳା ବି ପ୍ରାୟ ମାଡ଼ ଖାଇଗଲା। ତ ଆ ଦେହରେ 3 କିଲୋ ପକେଇଛୁ, ଇଏ ମାଡ଼ ଖାଇଲେନି। ମାନେ ପକେଇକି ଯାଇଛୁ, ଖରା ହେଲା ଜୋରେ। ତ ପୁରା ଗୋଟେ ଦିନ ଖରା ହେଲା, ତାହେଲେ ପୁରା ମାଟି ଆଣ୍ଟି ଦେଲା, ଆଣ୍ଟି ଦେଲା ଯେତେବେଳେ ଗଜା ସବୁ ତଳକୁ ଦେଇଦେଲା। ତ ଆଉ ବର୍ଷା ହେଇଛି, ଏବେ ପାଣି ହେଲାନି, କାହାଳି ବାହାରି ପଡ଼ିଲାଣି, କିନ୍ତୁ ଗଜା କାଟୁନି। ତ ତା ବେଳକୁ ସେମିତି ହେଲାନି। ତ ସେପଟ ମୁଁ ଯେଉଁ ଫାଷ୍ଟ ପକେଇଥିଲି ଯେଉଁ ସେତେବେଳେ, କିନ୍ତୁ ସେତେବେଳେ ତା ବେଳକୁ ସେମିତି ହେଲାନି। ସେମିତି ସେ ଟୋଟାଲ୍ ବର୍ଷା ହେଲା ସବୁବେଳେ, ମୁଁ ସବୁବେଳେ ସେ ପାଣି ବୋହିଲି, ତାର ଗଜା ନଉଟି ପଡ଼ିଲା। ତ ସାଙ୍ଗମାନେ, ଆମର ଏବେ ଯିବା ନା, ଚାଲନ୍ତୁ ନାଞ୍ଜିଆ। ତ ନାଞ୍ଜିଆରେ ମଉସା ଦେଉଥିବେ ସେ ଗୋଟା। ତ ସେମାନେ ମଉସା କିଏ ନା, ସେ ଆମର ଯେଉଁ ଆସିଲେ, ମୁଁ ଦେଖାଉଥିଲି ଆପଣଙ୍କୁ, ଆମର ବାରି ହଣା ହେଲା ବେଳେ, ସେପଟ ଢିଅ ଯେଉଁ ହଣା ହେଲା ବେଳେ ଆମର ଯେଉଁ ଫସଲ ଲାଗୁଥିଲା, ତ ସେତେବେଳେ ଗୋଟେ ମଉସା ଆସିଥିଲେ ଆମର କାମ କରିବା ପାଇଁ। ତ ସେଇ ମଉସା ଆମର ଆସିଛନ୍ତି। ତ ସେ ମଉସା ଓଟାର ଦେଉଛନ୍ତି। ତ କାଲି ବି ଆମର ଓଟାର ଦିଆହେଉଥିଲା। ଆମର ଓଟାର ଥିଲା ଗୋଟେ ବଡ଼ କିଆରି ଆଉ ବାଟି, ଏ ଯେଉଁ ଇଏ ନଈ ପାଖ ବାଟି, ନଈ ପାଖ ବାଟି କାଲି ଓଟାର ଦିଆ ସାରି ଦେଇଛୁ। ତ ଆଜି ଦିଆହେଉଛି ନାଞ୍ଜିଆ। ତ ସେମାନେ ନାଞ୍ଜିଆ ମୁଁ ଯିବି ସେ ନାଞ୍ଜିଆ, ସେ ଓଟାର ଦେବୁ। ସେ ମୁଁ ଘଣ୍ଟାଏ ଖଣ୍ଡେ ଓଟାର ଦେବି। ଓଟାର ଦେଇ ସାରିଲା ପରେ ମୁଁ ପଳେଇବି, ବାପା ଆସିବେ ତାଙ୍କ ପାଇଁ ଭାତ ନେଇ ନା, ଆମେ ଯିବା କଲେଜ ନା ସେ ଯେଉଁ ମାନେ ଚାଲନ୍ତୁ ଯିବା ନାଞ୍ଜିଆକୁ। ତ ସେମାନେ ନାଞ୍ଜିଆଟା କେଉଁଠି ଦେଖନ୍ତୁ, ସେ ଯେଉଁ ଟ୍ରାନ୍ସମିଟର ଦେଖାଯାଉଛି, ତ ସେମାନେ ସେ ଯେଉଁ ଟ୍ରାନ୍ସମିଟର ଦେଖାଯାଉଛି, ତ ସେଇ ଟ୍ରାନ୍ସମିଟର ପାଖରେ ହେଉଛି ନାଞ୍ଜିଆ। ତ ସେମାନେ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ସବୁ ଆମର ପ୍ରାୟ, ମାନେ ପ୍ରାୟ ବିଲ ନୁହଁ, ସବୁ ବିଲ କହିଲେ ଚଳିବ। ଏବେ ସବୁ ବିଲ ମାନେ ଲୋକ ସବୁ କଢ଼ାଣ କରିଦେଲେଣି। କଢ଼ାଣ କ'ଣ ସାଙ୍ଗମାନେ, ପ୍ରଥମ ଗାର ଯେଉଁ ହଳ ହୁଏ, ସେ ପ୍ରଥମ ଗାର ହଳଟା ଲୋକମାନେ ମାନେ ସମସ୍ତଙ୍କର ହେଇଗଲାଣି, କାହିଁକିନା ଲୋକ ସବୁ ତଳା ପକେଇଲେଣି, ତଳା ପଡ଼ିଲେଣି। ତ ଯେଉଁ ଲୋକ ସବୁ କଢ଼ାଣ ହଳ କରିଦେଇଛନ୍ତି। ତ ଏବେ ସବୁ ହେବ ଆମର। ଏବେ ତଳା ବଢ଼ିଲାଣି, ଆମର ଯେମିତି ହେଇଛି ସେମିତି ସମସ୍ତଙ୍କର ବଢ଼ିଲାଣି ତଳା। ତ ତାପରେ ତଳାଟା ଏବେ ସାର ମରା ହେଇ, ସାର ମାରି ଦେଇଥିବେ ସମସ୍ତେ। ତ ସାର ମରା ସରିଲା ପରେ ତଳା ସବୁ ବଢ଼ିଲା, ଆଉ ତଳା ଆଉ 10 ଦିନ ଭିତରେ ଦେଖିବେ ରୋଇଲା ଭଳିଆ ହେଇଥିବ। ତ ଉପରା ହେବ, ରୁଆ ହେବ। ଏପଟେ ସେତେବେଳେ କାଦୁଆ ହଳ ବାଡ଼ା ହେବ। ତ ସାଙ୍ଗମାନେ, ଆମର ବି ବିଲ ହଳ ହେଇସାରିଛି। ତ ସେ ଯେଉଁ ଯିଏ ଟ୍ରାକ୍ଟର ବାଲା, ସେ ତାର ଆମର ନ କହି ନ ପଚାରିକି ବି, ତାକୁ ନ କହିଲେ ବି ସେ ତାର ଆମ ବିଲ ସବୁ ହଳ କରିଦେଇଥିବ। ତ ସେ ସବୁ ହଳ ବିଲ ସବୁ ହଳ କରିଦେଇଛି। ତ ସେ ଯୋଗୁଁ ଆଉ କହିଲେ ସେ ଯେଉଁ ହଳ ହେଇଯାଇଛି ଯେଉଁ ବିଲ ସବୁ, ସେ ବିଲ ସବୁ ଓଟାର ଟେକିଦେବା। ତ ଏବେ ସେ ବିଲ ସବୁ ଓଟାର ଟେକା ଚାଲିଛି। ତ ସେମାନେ ଚାଲନ୍ତୁ ଯିବା ନାଞ୍ଜିଆକୁ, ଦେଖା ହେବ ସିଧା ନାଞ୍ଜିଆରେ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚିଗଲେ ନାଞ୍ଜିଆ ପାଖରେ। ତ ସାଙ୍ଗମାନେ, ଏ ଯେଉଁ ନାଞ୍ଜିଆ ପାଖରେ ଆସି ପହଞ୍ଚିଲେଣି। ତ ସେମାନେ ଏ ଯେଉଁ ବେଣା ବୁଦା ଦେଖୁଛନ୍ତି, ତ ସେମାନେ ଚାଷ ଟାଇମ୍ରେ ବେଣା ବୁଦାରେ କେବେ ମାନେ ଯେତେବେଳେ ଆପଣ ଯିଏ ବି ଦେଖୁଛନ୍ତି, ଆମ ସାଙ୍ଗମାନେ ସବୁ ଦେଖୁଛନ୍ତି, ସେମାନେ ଚାଷ ଟାଇମ୍ରେ କେବେ ବେଣା ବୁଦା ଭିତରେ ପଶିଯିବେନି, କାହିଁକିନା ଚାରିଆଡ଼େ ପାଣି ନା, ଯେତକ ସବୁ ବୁଝିପାରୁଥିବେ କ'ଣ କହୁଛି। ତ ସେମାନେ ସବୁ ଆସି ରହିଥିବେ। ତ ଆମର ଯିଏ ନ ବୁଝିଥିବେ କହିବି ଦେଉଛି, ତା ଦେହରେ ସବୁ ସାପ ଫାପ ସବୁ ରହୁଥିବେ। ସାପ ନା ଭାରି ବିଷାକ୍ତ ସାପ ସବୁ ରହୁଥିବେ। ବିଲ ମଝି ନା ପ୍ରାୟ ରହନ୍ତି। ଆମର ଯେଉଁ ଢିଅରେ ସବୁ ତଳା ପଡ଼େନି, ସେ ଢିଅରେ ପ୍ରାୟ ରହନ୍ତି। ତ ଏମିତି ସବୁ ବିଷାକ୍ତ ସାପ ସବୁ ରହିଥିବେ। ତ ସେଇଥି ଯୋଗୁଁ ବେଣା ଭିତରେ କେବେ ପଶିକି ଯିବା ଆସିବା କରିବେନି। ତ ସେମାନେ ଚାଲନ୍ତୁ, ତ ମଉସା ଉଟାର ଦେବା ଆରମ୍ଭ କରିଦେଲେଣି। ଚାଲନ୍ତୁ ଯିବା। ମାନେ ସେ ମଉସା ଆସିକି ଉଟାର ଦେବା ଆରମ୍ଭ କରିଦେଇ ସାରିଲେଣି। ତ ସେମାନେ ଏଇ ଯେଉଁ ନାଞ୍ଜିଆ ବିଲ ଆମର, ତ ଏ ନାଞ୍ଜିଆ ବିଲ ହେଉଛି 11 ଗୁଣ୍ଠ ବିଲ। ତ 11 ଗୁଣ୍ଠ ବିଲରେ ଆଜି ଆମ ତଳପଟ ଦୁଇଟା ତଳପଟ ଓଟାର ଦିଆହେବ। ତ ସେମାନେ ଚାଲନ୍ତୁ, ଦେଖୁଛନ୍ତି ମଉସା ଓଟାର ଦେଉଛନ୍ତି, କ'ଣ କେମିତି ଦେଉଛନ୍ତି ଓଟାର। ତ ସେମାନେ ଏ ଯେଉଁ ଚାଷ ହଳ ସରିଲା ପରେ ଓଟାର ଦେବାଟା ନିହାତି ଜରୁରୀ, କାରଣ ସବୁ ବିଲରେ ସବୁ ଯାହା ପାଣି ଫାଣି ଥିବ ସେ ଓଟାର ନଦେଲେ ସବୁ ବାହାରି ପଳେଇବ। ତ ଚାଷ ସମୟରେ ମରୁଡ଼ି ଲାଗିଲେ ଇଏ ହେବ, ଅସୁବିଧା ହେବ। ତ ଚାଷ ସାର ଫାର ପକାଇବା ପାଇଁ, ରୋଇବା ପାଇଁ ଅସୁବିଧା ହେବ। ତ ସେ ଯେଉଁ ଓଟାରଟା ଦିଅନ୍ତି। ତ ସେମାନେ ମଉସା ଓଟାର ଦେଉଛନ୍ତି, ଚାଲନ୍ତୁ ଦେଖୁଛି। ମଉସା, ଆହୁରି ତାପରେ ନଉଛୁ ନା? ଏତିକି କମ୍ ଦଉଛ? ମଝିକି ଦଉନା ଆଉ ଟିକେ।
ନା, ସେ ଠିକ୍ ରହୁଛି। ମଝି ଏପଟୁ ରହିଲା, ସେପଟୁ ରହିଲା, ମଝି ପକେଇ ଦେଇ ଯିବା।
ଆମ ବିଲରୁ ଟେକି ହଉ ଟେକ। ହଳ ବାଗ ହେଇଛି ତାଙ୍କର।
ହଁ, ହେଇ ଟେକି ପକେଇବା। ସେଇପଟ ଏଇଟା ଦିଆହବ।
ଓ, ସେ ତଳ ପଟା ବା ମେନ୍, ସେଇଟା ମେନ୍ ହେଲା।
ସେଇଟା ଗୋଟେ ଜୋର କରି ନଦୀ ଯିବ। ଆକୁ କମ୍ କମ୍ ପକେଇ ଯାଉଛି, ଉଞ୍ଚା ହିଡ଼ ଅଛି କମ୍।
ଏପଟ ହିଡ଼ ସେ ଟ୍ରାକ୍ଟର ଫାକ୍ଟର ଚଢ଼େଇ କାଟୁଛନ୍ତି ତ, ସେଇ ଯୋଉ ଦେଇଦେବା କଥା।
ନା, ଏପଟ ରହିଲା, ସେପଟ ରହିଲା, ସେ କାହିଁ ଟ୍ରାକ୍ଟର ଚଢ଼ି କାଟୁ କ'ଣ କରୁଛି କାହିଁକି? ଏଇଟା କାହା ଜମି?
ଏଇଟା ଆମ ଜେଜେବାପାଙ୍କର। ଏଇଟା ଆମ ଏଇଟା ଆମ ଜେଜେବାପାଙ୍କ ଜମି।
ଏଇଟା ହେଉଛି ମେନ୍ କଥା ଜାଣିଛୁ।
ଏ ଯେଉଁ ସବୁ ସାନ ମୁଁ କହୁନଥିଲି, ଏଇ ଯେଉଁ ଆମ ଘର ପାଖରେ କୋଠା ଘର, ଓ ତାଙ୍କ ଜମି ସେଇଟା।
ଏପଟେ ଟିକେ ଟିକେ ଖାଲି କମ୍ ଦିଆ ହବ ଜାଣିଛୁ।
ହୁଁ।
ହିଡ଼ଟା ଅଛି ତ।
ହଉ, ମେଞ୍ଚା ମେଞ୍ଚା ପକେଇ ଦେ ଆସ।
ପକେଇକିରି ଯାଉ, ସେଇ ପଟଟା ଦବା ଜୋର କରି।